ଆନନ୍ଦପୁର ବନ ବିଭାଗକୁ ମିଳିଛି ସଫଳତା। ହାତୀଦାନ୍ତ ବ୍ୟବସାୟୀଙ୍କୁ ଟ୍ରାପ୍ କରି ମହୁଲଡିହା ଥାନା ସାତକୋଶିଆ ଅଞ୍ଚଳରୁ ଦୁଇଟି ହାତୀଦାନ୍ତ ଜବତ କରିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ସାତକୋଶିଆ ଗାଁର ଜଣଙ୍କ ଘରେ ହାତୀଦାନ୍ତ ରହିଥିବା କୌଣସି ସୂତ୍ରରୁ ଖବର ପାଇ ଚଢ଼ଉ ପରେ ଏହି ସଫଳତା ମିଳିଥିବା କହିଛନ୍ତି ବନ ବିଭାଗ ଅଧିକାରୀ।
କନଫିଡେନ୍ସିଆଲ ମେସେଜ ଥିଲା ଆଉ ଡିଏଫ୍ଓଙ୍କ ନିର୍ଦ୍ଦେଶ ମୁତାବକ ଆମର ଆନନ୍ଦପୁର ରେଞ୍ଜ ଷ୍ଟାଫ୍ ସବୁ ଆଉ ଆମ ଡିଭିଜନ 2 ACF ମିଶିକି ଆମେ ଯାଇଥିଲୁ। ଯାଇ ସେଠି ରେଡ଼୍ କଲୁ। ସେ ଜାଗାରେ ରେଡ଼୍ କଲା ପରେ ହାତୀ ଦାନ୍ତ ଦୁଇଟା ଆସାମୀ ପାଇଲୁ। ଆଉ
ଆନୁମାନିକ କେତେ?
ସାର୍, କେଉଁ ଜାଗାରୁ ଏଇଟା ହେଲା ଆଉ ଆଗରୁ ଏମିତି ହୁଏ?
ଏଇଟା ହେଉଛି ସାତକୋଶିଆରେ କରାଗଲା।
ଆନୁମାନିକ ମୂଲ୍ୟ କେତେ?
ଓଜନ ତ ଅଛି ତାର ସିକ୍ସ, ଦୁଇଟା ମିଶିଲେ ହେଉଛି 6.1 କେଜି ଅଛି, କିନ୍ତୁ ଆନୁମାନିକ ମୂଲ୍ୟ ତ ମୁଁ କହିପାରିବିନି।
ସାର୍, ଏଇ ଯେଉଁ ର୍ୟାକେଟ୍ ଗୋଟେ କାମ କରୁଛି, ଏଇଟା ବାହାର ରାଜ୍ୟ?
ପ୍ୟାକେଟ୍ କିଛି ନାହିଁ। ଇନଫର୍ମେସନ୍ ଥିଲା, ସେମାନେ ବାହାରୁ ଆଣିକି ରଖିଛନ୍ତି। ଇନଫର୍ମେସନ୍ ଥିଲା, ସେଇ ଜାଗାରେ ରଖିଛନ୍ତି ବୋଲି ଇନଫର୍ମେସନ୍, ସେଇ ଇନଫର୍ମେସନ୍, କିନ୍ତୁ ରାକେଟ୍ ବିଷୟରେ କିଛି ଇନଫର୍ମେସନ୍ ନାହିଁ।
ଗିରଫ ଅଭିଯୁକ୍ତ ହେଲେ ସାତକୋଶିଆ ଗାଁର ବାବୁଲି ହାଇବ୍ରୁ ଓ ଆନନ୍ଦପୁର ଥାନା ସୁନ୍ଦୁରିଆ ଗାଁର କାଳନ୍ଦୀ ଶଙ୍ଖୁଆଳ। ଗିରଫ ହେବା ପରେ ହାତୀଦାନ୍ତ କେଉଁଠୁ ଆସିଥିଲା, ଏହା ପଛରେ କୌଣସି ରାକେଟ୍ କାମ କରୁଛି କି, ସେ ନେଇ ଉଭୟଙ୍କୁ ଅଧିକ ପଚରାଉଚରା ଜାରି ରହିଛି। Bureau report, Odia news.
Press the subscribe button to stay updated.